ବର୍ତ୍ତମାନ ଲ୍ୟାଡର ରେସ୍କ୍ୟୁରେ ଯଦି ଗୋଟେ କାଜୁଆଲିଟି ଇଞ୍ଜୁରି ଅବସ୍ଥାରେ କି ଅନକନସିୟସ୍ ଅବସ୍ଥାରେ କିଛି ଗୋଟେ ସ୍ମୋକ୍ ଏନଗଲ୍ଫଡ ଫ୍ଲୋରରେ ରହିଯାଇଥିବ, ତେଣୁ ଆମର ବର୍ତ୍ତମାନ ସେତେବେଳେ ସମୟରେ ଏ ଲ୍ୟାଡର ରେସ୍କ୍ୟୁ ବହୁତ ଇମ୍ପୋର୍ଟାଣ୍ଟ।
ତାର ବହୁତ କଦଳୀ ନା ବାହାରେ କଣ GNM ଭିତରେ ଗଲା।
ଆଉ ଲ୍ୟାଡର ରେସ୍କ୍ୟୁ ମାନେ we can enter through our advanced hydraulic cutters, we can cut also many compartment and ଆମେ ଆପଣମାନଙ୍କୁ ମଧ୍ୟ ସେ ଜାଗାରୁ ଡେଞ୍ଜର ସିଚୁଏସନରୁ ରେସ୍କ୍ୟୁ କରିପାରିବୁ।
ଯିଏ Kalu
ବର୍ତ୍ତମାନ ଆପଣମାନେ ଦେଖନ୍ତୁ, ଏଇ ଯୋଉ ଲ୍ୟାଡର ଅଛି, ଏଟା ଆମର high extent ladders are there. Ladder ରେସ୍କ୍ୟୁରେ କିପରି ଆପଣମାନଙ୍କୁ ଆମେ ରେସ୍କ୍ୟୁ କରିପାରିବୁ, that is just instances in front of you.
ତାର ସାଙ୍ଗେ ପଟେ କାରଣ ଏଗାରଟା
କେମିତି our fire brigades will assist you through rope rescue and ladder rescue, and they will show you now.
ପଳେଇବୁ ନା ବାହାରକୁ ଆଇନା ପଳେଇବୁ ବାହାରକୁ ଆଇବୁ ନାଁଟା କାହାର ପଡିବ ଯିଏ କିଏ କିଏ କହିବ କି ଯିଏ ନା କଲେଜ ଖୁଦା କଲେଜ ସବୁ ନର୍ସିଂ କଲେଜ ନାଁଟା ତ ବୁଝ ନାହିଁ। ସେଟା ମାନେ ଏନେ କଣ ଗୋଟେ ଓ କାଟନେସ୍ ଟାଇପର ଖାଉଛି ତା ମାଖି ଆଗରେ ଆଉ ସେଇଟା।
This is a demonstration from the Odisha Fire and Emergency team, and it will definitely boost your confidence upon you and upon the fire brigades.
ଖାଲି ହେଇଯାଉ। କିଏ White ସାର୍ଟକୁ କୋଉ ପାଣିଗ୍ରାହୀ? କୋଉ ପାଣିଗ୍ରାହୀ ସେ? ମନେ ପଡୁନି ତା ନାଁଟା। ଅନିଲ ପାଣିଗ୍ରାହୀ। ସେ ତମର କଣ? ଆମ ଉପର ବ୍ୟାଚ୍ ମା ହେଇଥିଲା ହୁଡ଼ି ଥିଲା ତାକୁ ଗାଣ୍ଡି ମାଡ଼ ତିରୁପତିରେ କଣ ପାଇବୁ? ତିରୁପତିରେ ପାଇବୁ ଇଏ ଆମ ଫାର୍ମାସି ଲାଗୁଛି।
ଦେଖନ୍ତୁ, କିଛି ପ୍ୟାନିକ କରିବା, ଡରିବାର ନାହିଁ।
ହର ହର ପିଲା ହର ହର ଗାଣ୍ଡି ଫଟା।
Our multi skills fire brigades, they are well trained. ବର୍ତ୍ତମାନ ଗୋଟେ କାଜୁଆଲିଟି ଯିଏ ଅନକନସିୟସ୍ ଷ୍ଟେଜରେ ଅଛି, ସିଏ ବର୍ତ୍ତମାନ ଲ୍ୟାଡର ରେସ୍କ୍ୟୁରେ ବର୍ତ୍ତମାନ ଆସିବ। We can rescue through the ladders up to 2 to 3 floor. After that, in a high rise building, maximum floor ଥାଏ, ଆମେ ବ୍ରୋମ୍ପା ସ୍କାଇଲିଫ୍ଟ ଦ୍ୱାରା ଆମେ ରେସ୍କ୍ୟୁ କରିପାରିବା। ବର୍ତ୍ତମାନ ଦେଖନ୍ତୁ, ଜଣେ ଅନକନସିୟସ୍ ଅବସ୍ଥାରେ ଥିବା ଜଣେ ପେସେଣ୍ଟକୁ ଆମର ଆୱାର ଫାୟାର ବ୍ରିଗେଡ୍ସ କିପରି ଲ୍ୟାଡର ରେସ୍କ୍ୟୁରେ ରେସ୍କ୍ୟୁ କରୁଛନ୍ତି ଦେଖନ୍ତୁ। Okay, thank you, thank you, thank you.
ଯାହା କରେଇଦିଅ।
Please clap for him. ସେ ଅନକନସିୟସ୍ ଷ୍ଟେଜରେ ଥିଲେ, ଆମର ଫାୟାର ବ୍ରିଗେଡ।